ନମସ୍କାର ବାବା, ମୁଁ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେପରିକି ପ୍ରଥମ ପ୍ରଶ୍ନ, ଯେମିତିକି ଆପଣ ଦେଖୁଛନ୍ତି କଳିଯୁଗରେ ସବୁ ଆମର ଅପକର୍ମ, ଅଧର୍ମ ସେମିତି ସବୁ ବଢ଼ିଯାଇଛି। ତେଣୁ ମନରେ ଏମିତି ପ୍ରଶ୍ନ ଆସୁଛି କି ଯେପରିକି ଯେମିତି ପ୍ରକୃତି ଭୌତିକ ଜଗତର ପରିବର୍ତ୍ତନ ହେବା ନିଶ୍ଚିନ୍ତ, ତେଣୁ ସେଇ ପରିବର୍ତ୍ତନ ଯୋଗୁଁ ମଣିଷର ଏମିତି ଅପକର୍ମ ସବୁ ହେଉଛି ନା ମଣିଷ ଅପକର୍ମ ସବୁ କରୁଛି ବୋଲି ପ୍ରକୃତିର ପରିବର୍ତ୍ତନ ଆସୁଛି? ଆ ଭିତରୁ କେଉଁଟା ଠିକ୍?
ଏଇଟା ହେଉଛି କ'ଣ କି ପ୍ରକୃତିର ଦୁଇଟା କଥା। ସେଇଟା ତାର ନିଜର ପ୍ରକୃତିର ଯେଉଁ ପ୍ରଭାବ, ସେ ମଧ୍ୟ ଗୋଟିଏ ପ୍ରକାର କଥା। ଆମର କର୍ମ ମଧ୍ୟ ସେ ତା ଦ୍ୱାରା ପ୍ରକୃତିସ୍ଥ ଗୁଡ଼ାକ ଆମର ଘଟିଯାଏ। ଯାହାଫଳରେ ଆମେ ଗୋଟେ ଇଚ୍ଛା କରନ୍ତି, ତାପରେ ବାଧା ସୃଷ୍ଟି ହୁଏ। ଧର ଆମେ ପାଠ ପଢ଼ିବା ଏଇଠି, ବିଦ୍ୟୁତ ଆଲୋକ ଦରକାର, ଲଣ୍ଠନ ଦରକାର, କ'ଣ ଦରକାର? ଲଣ୍ଠନରୁ ତେଲ ସରିଲା କିମ୍ବା ବିଦ୍ୟୁତ ଆଲୋକ କରେଣ୍ଟ ପଳେଇଲା, ଅନ୍ଧାରରେ କିଛି କରିପାରିବାନି, ପଢ଼ିପାରିବାନି। ଯେଭଳି ଭାବରେ ସେମିତି ଆମେ ସଚେଷ୍ଟ ହେଇକି ଯେତେ ଆମକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ପ୍ରଚେଷ୍ଟା ଚଳେଇବା, ବିଘ୍ନମାନେ ଆସେ। ତନ୍ମଧ୍ୟରୁ ଧରି ନିଆଯାଉ ଆମେ ଗୋଟେ କ'ଣ କଲେ, ନିଜର ମାନେ ନିୟନ୍ତ୍ରିତ କରିବା ପାଇଁ ଆମର ଯେଉଁ ସଦିଚ୍ଛା, ଆଧ୍ୟାତ୍ମିକ ଚେତନା, କର୍ମର ଯେଉଁ ଫଳ ବା କର୍ମର ଦ୍ୱାରା ଯେଉଁ ଆମେ ଆନ୍ତରିକତା ଆମର କର୍ମକୁ ନିବେଶ କରିବା ପାଇଁ, ସତ୍କର୍ମ କରିବା ପାଇଁ ଯେଉଁ ପ୍ରଭାବ, ତାପରେ ପ୍ରଭାବ ପଡ଼େ। ଇଏ ଗୋଟେ କଥା। ଆଚ୍ଛା, ନିର୍ଦ୍ଧାରିତ ମାଳିକାରେ କ'ଣ ଅଛି ନା, ଆମେ ଯେମିତି ପୋଖରୀରେ ପାଣି ଅଛି ବହୁତ, ଲୋକ ଯଦି ପାଣିରେ ପଶିବେ, ଲୋକ କିଏ ଠିଆ ହେଇଥିବ କହିବେ ବହୁତ ପାଣି, ବୁଡ଼ିଯିବୁ ଯା। ଯଦି ଯିବୁ ଡଙ୍ଗାରେ ଯା, ଲୋକରେ ଯା, ଚେଷ୍ଟା କରି ଯା, ଆଣ୍ଠୁରେ ଆଣ୍ଠୁଏ ପାଣିରେ ଯା, କଥା ନ ମାନିକି ସେ ପଳେଇଯା, ପଡ଼ିଯିବ। ତେଣୁ ସେଇଭଳି ଭାବରେ ମାଳିକାର କାମ ହେଉଛି ସିଏ ତୁମକୁ ନିର୍ଦ୍ଧାରିତ କରିବ। ଯେଉଁମାନେ ସବୁ ମାଳିକା ପ୍ରଦଷ୍ଟା, ଯେଉଁମାନେ ସବୁ ମାଳିକାକୁ ଜାଣିଛନ୍ତି, ଭବିଷ୍ୟତ ଜ୍ଞାତା ସାଧୁ ସନ୍ଥ ସିଦ୍ଧମାନେ ବା ସେ ଅଂଶ ଅବତାର ଯେଉଁମାନେ ସବୁ ଆସିଛନ୍ତି, ସେମାନଙ୍କର ଅଶେଷ ଗୁଣ ଅଛି, ମନୁଷ୍ୟଠାରୁ ବହୁତ ଉର୍ଦ୍ଧ୍ୱରେ ସେମାନେ ନିର୍ଦ୍ଧାରିତ କରିଛନ୍ତି। ତାଙ୍କରି କଥା ଗୁଡ଼ିକ ଭବିଷ୍ୟତ ପାଇଁ ଯେଉଁ ସତର୍କତା ସେ ଦେଇଛନ୍ତି, ସେଇଟା ଅଛି ମାଳିକା।
ହଁ, ବାବା, ଗୋଟେ ମନକୁ ଏମିତି ଆସେ କି ଯେମିତିକି ଲୋକମାନେ ସବୁ ଆକୁ ମାନେ ଯେବେ ଖରାପ କାମ ବା କୁକର୍ମ ଯେଉଁ କରୁଛନ୍ତି ବା ଅପକର୍ମ କରୁଛନ୍ତି, ସେମାନେ ଗୋଟେ ଏମିତି ଉତ୍ତର ଦେଇକି ଖସି ଯାଉଛନ୍ତି ଯେମିତିକି ଯୁଗର ପ୍ରଭାବରେ ଏମିତି ହେଉଛି, ଯେଉଁଟାକି ଆମେ ସବୁ କହୁଛନ୍ତି କଲେକ୍ଟିଭ କ୍ରାଇମ୍। ଆମେ ବି ସେଇ ସବୁ ଜିନିଷରେ ବି ସାମିଲ ହେଉଛନ୍ତି। ଯେମିତିକି ଅନେକ କଳକାରଖାନା ହେଇକି ଯେଉଁ ପରିବେଶ ନଷ୍ଟ ହେଉଛି, ଇଏ ହେଉଛି, ଆମେ ବି ସେଇ କଳକାରଖାନାରେ କାମ କରୁଛନ୍ତି, ଆମେ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ମୁଁ ତାକୁ କଲେକ୍ଟିଭ କ୍ରାଇମ୍ ବୋଲି ତାକୁ କହୁଛି। ତେଣୁ ସେଗୁଡ଼ାକ ହେଉଛି, ଆମେ କରିଯାଉଛନ୍ତି। ତେଣୁ କିଛି ଲୋକ ତାକୁ କହୁଛନ୍ତି ଯେ ଯୁଗ ପ୍ରଭାବରେ ଏମିତି ସବୁ ହେଉଛି। ତେଣୁ କେଉଁଟା ଠିକ୍? ମାନେ ଯୁଗ ପ୍ରଭାବରେ ହେଉଛି ନା ମଣିଷ ତାର ସ୍ୱଭାବ ସ୍ୱରୂପ, ମାନେ ତାର ଏମିତି ଖରାପ ଜିନିଷକୁ ଗ୍ରହଣ କରିକି ଏମିତି ସବୁ ଜିନିଷ କରୁଛି? କୋଉଟା
ଜଣେ ଲୋକ କହୁଛି, ଜଣେ ଲୋକ ଯଦି ଚରିତ୍ରବାନ ଥିବ, ଭଲ ଥିବ, ଆକର୍ଷଣୀୟ କିଛି ନଥିବ ବା ଶୁଦ୍ଧ ଭାବରେ ଥିବ, ଈଶ୍ୱରଙ୍କର ଯେଉଁମାନେ ଇଚ୍ଛା, ପ୍ରକୃତିର ନିୟମ, ଲୋକମାନଙ୍କର ଯେଉଁ ଆନ୍ତରିକତାକୁ ମାନି ସୃଷ୍ଟିର ଅଲୌକିକ ଜିନିଷ ଗୁଡ଼ାକ ପ୍ରତି ସେ ଠିକ୍ ଥିବ, ଏଇଗୁଡ଼ିକ ଜିନିଷ ତାକୁ ସେ ପ୍ରଭାବ ପକାଇଲା। ଧରି ନିଆଯାଉ କିଛି ଲୋକ ଆମକୁ, ଆମେ ଜଣେ ମଦ୍ୟପାନ କରୁନାହିଁ, 10 ଥର ସେ ମଦ ଉପରେ ବସିଲେ, ମଦ୍ୟପାନ କିଛି ସଂସ୍ପର୍ଶ ସେ ଆସିଲା, ବଦଳିଗଲା। ବଦଳିବା ପାଇଁ ବିଭିନ୍ନ ପ୍ରଲୋଭିତ ଜିନିଷ ଅଛି, ଅର୍ଥ, ଧନ, ଐଶ୍ୱର୍ଯ୍ୟ, ଲୋକ ପାକ ଜିନିଷ ସବୁ ଆଜିକାଲି ହେଉଛି। ଏଇସବୁ ଜିନିଷ ଦେଖିଲା ଆସିଲା, ତାର ଯଦି ନିଜର ରହି ନଥିବ, ମାନେ ଆସ୍ତିକତା ନଥିବ ବା ସେମିତି ଷ୍ଟ୍ରେନ୍ଥ ନଥିବ, ପଡ଼ିଯିବ। ପଡ଼ିଲା ପରେ ପ୍ରଲୋଭିତ ହେଇକି ନଷ୍ଟ ହେଇଗଲା। ପ୍ରକୃତି ତ ଲେଖିଛି ବହୁତ କଥା, ବା ଯେଉଁ ମାଳିକାର ତ ବହୁତ ଜିନିଷ ଅଛି, କ'ଣ କ'ଣ ହେବ ସେ ଜାଣିଛନ୍ତି, ସେଥିପାଇଁ ସେ ଲେଖିଲେ। ଲୋକମାନେ ଏଇଭଳି ଭାବରେ ପ୍ରଭାବିତ ହେବେ, ଲୋକମାନଙ୍କ ଉପରେ ଏଇଭଳି ପ୍ରଭାବ ମଧ୍ୟ ପଡ଼ିବ, ତାର ପ୍ରଲୋଭନ ଲୋକମାନେ ଯୋଗାଇବେ, ଲୋକମାନେ ପଦସ୍ଖଳନ ହେବେ। ଏଗୁଡ଼ା ତ ମାଳିକାର କଥା ସବୁ ଅଛି। ସେ ଗୋଟିଏ ଖଣ୍ଡେ ତ ନୁହେଁ, ବହୁ ପୁସ୍ତକ ବହୁତ ସାଧୁମାନେ ଲେଖିଛନ୍ତି, ବହୁତ ମହାତ୍ମା। ବିଶେଷ କରିକି ଆମର ଯେଉଁ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏମାନେ ଅନ୍ୟ ବହି ସହିତ ମାନେ ମାଳିକା କିଛି କିଛି ଲେଖିଛନ୍ତି। ତନ୍ମଧ୍ୟରୁ ଅଚ୍ୟୁତାନନ୍ଦ ଯେ ଥିଲେ, ସେ ଖାଲି ମାଳିକା ଲେଖିଛନ୍ତି। ଅନ୍ୟ ଭଜନ ଜଣାଣ କୀର୍ତ୍ତନ ବି ତାଙ୍କର ବହୁତ ଅଛି, ତା ସତ୍ତ୍ୱେ ବି ସେ ମାଳିକାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଛାଡ଼ିଲେ ଅନ୍ୟ ମହାତ୍ମାମାନେ କିଛି କିଛି ଲେଖିଛନ୍ତି। ବିଶେଷ କରି ତାଙ୍କର 1000 ଗ୍ରନ୍ଥ ହେଲେ ଆଙ୍କର 500 ଗ୍ରନ୍ଥ, କାହାର 300 ଗ୍ରନ୍ଥ, କାହାର 3 4 ଖଣ୍ଡ, କାହାର 5 ଖଣ୍ଡ, ଏଇଭଳି। ତେଣୁ ସେଭଳି ମହାତ୍ମାମାନେ ସବୁ ଯାହା ଲେଖିଛନ୍ତି ତା ପକ୍ଷ ସତ ଏବଂ ଘଟୁଛି, ଘଟିବ।
ବାବା, ମାଳିକା ଅନୁସାରେ କଳିଯୁଗର ଅନ୍ତ କେବେ ହେବ?
ସେମିତି କିଛି ନାହିଁ। ମାଳିକାର ଅନ୍ତ ହେଉଛି ସେ ଅନ୍ତ, ମାଳିକାର ଅନୁସାରେ ଯୁଗ ଅନ୍ତ ହେବନି।
ଯୁଗ ଯେମିତି କଳିଯୁଗ 4,32,000 ବର୍ଷ ହେଉଛି କଳିଯୁଗର ଆୟୁଷ। 4,32,000 ବର୍ଷ ପଳେଇବ, ଏଇଟା କଳିଯୁଗ। କିନ୍ତୁ ତାର ଯେଉଁ ଫଳାଫଳ, ମାଳିକାର ଯେଉଁ ପ୍ରବୃତ୍ତି, ଯେଉଁ ଦଣ୍ଡ, ଲୋକମାନେ ପ୍ରଭାବିତ ହେଇକି ଯେଭଳି ଭାବରେ ନଷ୍ଟ ହେବେ, ସେଇ ଜିନିଷଟା ମାଳିକାରେ ଅଛି ଏବଂ ନିକଟ ଭବିଷ୍ୟତରେ ଆହୁରି ସେ ବ୍ୟାପିବ, ପ୍ରବଳ ବେଗରେ ବ୍ୟାପିବାର ଅଛି। ତାର ସମୟ ବି ହେଲାଣି। ଏଇଟା ଦୀର୍ଘ ଦିନ ଧରିକି ଚାଲିଲେ ବହୁ ଲୋକକ୍ଷୟ ହେବ, ପୃଥିବୀର ପରିବର୍ତ୍ତନ ହେଇଯିବ, ଅନ୍ୟାନ୍ୟ ସବୁ ହେଇଯିବ, ଗଛପତ୍ର ସବୁ ମରିଯିବେ, ବନ୍ୟା ବାତ୍ୟା ହେବ, ହେଲା ଲୋକକ୍ଷୟ ବହୁତ ହେଇଗଲେ ଆଉ ଯେତିକି ଲୋକ ରହିବେ ସେମିତି ରହିବେ, ତାଙ୍କର ସାଧନା ଠିକ୍ ରହିବ, କାମ ଠିକ୍ ରହିବ, ସେ ପୁଣି ଚାଲିବ। ଯୁଗ ସରିବନି, ଯୁଗରେ 4,32,000 ଯିବ। ଯୁଗର କ୍ଷମତାଟା ନଷ୍ଟ ହେଇଯାଇପାରେ, କିନ୍ତୁ କଳି ଯୁଗ ରହିବ। ସୋମବାର, ମଙ୍ଗଳବାର, ବୁଧବାର 24 ଘଣ୍ଟା ରହିବ ନା ଆଉ, ତାପରେ ପୁଣି ସେଇ ବାର ଆସିବ। ତେଣୁ କଳିଯୁଗ ସେ ସରିବ କେତେବେଳେ ନା 4,32,000 ବର୍ଷ ବେଳେ ସରିବ। 4,32,000 ଯାଇନି, ମୋଟେ 5,000 ବର୍ଷ ଯାଇଛି। କୃଷ୍ଣଙ୍କ ସମୟରେ କଳିଯୁଗ ଆସିଲା, କୃଷ୍ଣଙ୍କର ଦେହାନ୍ତ ହେଲା, କଳିଯୁଗ ପଳେଇ ଆସିଲା। ତାପରେ ସେଇ ଯୁଗଟା ଚାଲିଯିବ, ଏଇଟା ଆସିବ ସତ୍ୟ କଳି। ବର୍ତ୍ତମାନ ଯେଉଁ ଅଛି ଘୋର କଳି, ଏଇଟା କଟିଯିବ, ସତ୍ୟ କଳି ଆସିବ। କଳି ଯୁଗ ରହିବ, କିନ୍ତୁ ଲୋକମାନେ ସତ୍ୟରେ ଅବଲମ୍ବନ କରି ଚାଲିବେ, ପ୍ରବେଶ କରିବ।
ଧୀରେ ଧୀରେ ସତ୍ୟ ପ୍ରବେଶ କରିବ।
ତାର ସତ୍ୟ ଯୁଗ ବେଶୀ, ସତ୍ୟ ଯୁଗର ପ୍ରଭାବ ରହିବ, କଳିଯୁଗ ନାଁଟା ରହିବ।
ବାବା, ହଁ।
ଯେମିତି ଶନିବାର, ଏଟା ଶନିଙ୍କ ବାର, ତାକୁ କଷ୍ଟବାର ମଧ୍ୟ କହନ୍ତି।
ଆଜ୍ଞା।
ଗୁରୁବାର ଲକ୍ଷ୍ମୀଙ୍କ ବାର, ଲକ୍ଷ୍ମୀ କାମ କରାଯାଏ, ପୂଜା କରାଯାଏ। ଶନିବାରଟାକୁ ବିଶେଷ କରନ୍ତିନି, ଗତାଗତ କରିବା ପାଇଁ ସେ ବାରଟା ଶୁଭ ନୁହଁ। ସେଇଭଳି କଳିଯୁଗ ଠିକ୍ ଥିବ, ପୂଜା ଉପାସନା, ଭଗବାନ କଥା, ସତ୍ୟ ନିଷ୍ଠା, ଲୋକକ୍ଷୟ ଅଟୋମେଟିକ୍ ଚାଲିବ ନା।
ବାବା, କିଛି ଲୋକ ଅଛନ୍ତି ଯେଉଁମାନେ କି ମାଳିକା କଥାକୁ ନେଇ ହାସ୍ୟାସ୍ପଦ କରନ୍ତି। ଯେପରିକି ମୁଁ କହିବି ତାର କାରଣ କ'ଣ, ଆପଣ ଯଦି ଜାଣିଥିବେ ରତ୍ନାକର ସାହୁ ବୋଲି ଜଣେ ଆମର ନରସିଂହ ଚୌଧୁରୀ କଲେଜର ଜଣେ ସାହିତ୍ୟ ଅଧ୍ୟାପକ ଥିଲେ। ସେ ମାଳିକା ବିଷୟରେ ବହୁତ ଗବେଷଣା କରିକି ତାଙ୍କର ପୁସ୍ତକ ଲେଖିଛନ୍ତି ଯେଉଁ ମାଳିକା ବୋଲି। ସେଇ ମାଳିକା ପୁସ୍ତକରେ ସେ ବହୁତ ଘଟଣାବଳୀକୁ ଏମିତି ମସିହା ସହିତ ଯୋଡ଼ିକି ଲେଖିଛନ୍ତି। ଯେମିତିକି ମୁଁ ସେ ପୁସ୍ତକରୁ କହୁଛି, ଯେମିତିକି 1980 ମସିହାରେ 1984 ମସିହାରେ ମହାବାତ୍ୟା ମହାବନ୍ୟା ଆସିବ, 2000 ମସିହାରେ କଳିଯୁଗର ଅନ୍ତ ହେବ। ଏମିତି ବହୁତ ସେ ଡେଟ୍ ଆଉ ମସିହା ଅନୁସାରେ ଲେଖିଛନ୍ତି। କିନ୍ତୁ ଯେଉଁଟାକି ଦେଖିଲେ ଆମର 2000, ମୁଁ ସବୁ ଆମ ଜେଜେବାପାଙ୍କୁ ବାପାଙ୍କୁ ସବୁ ପଚାରିଛି, 1984 ମସିହାରେ ସେମିତି କିଛି ହେଇନଥିଲା। ତେଣୁ ସେଇ ସବୁ କଥା ଗୁଡ଼ାକ ସିଏ ଯେଉଁ ଲେଖିଛନ୍ତି, ସିଏ ଭୁଲ ଲେଖିଛନ୍ତି ନା ସେ ମାଳିକା ପଢ଼ିବାରେ କୌଣସି ଭୁଲ କରିଦେଇଛନ୍ତି ନା ସେଇଟା କ'ଣ, ମାନେ ତାକୁ ଆମେ କେମିତି?
ସେ ତାଙ୍କୁ ମଧ୍ୟ ମୁଁ ଜାଣିଛି ଏବଂ ତାଙ୍କ ସାଙ୍ଗରେ ମୋର ସାକ୍ଷାତ ହେଇଛି।
ହଁ।
ଗନ୍ଧର୍ବ ମଠ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ମଠ ଅଛି, ଗାଦି ପୁରୀରେ, ଯେଉଁଟା ଅଚ୍ୟୁତାନନ୍ଦ ସେଠି ଥିଲେ।
ଆଜ୍ଞା। ହୁଁ।
ସେଠି ଗୋଟେ ଶୂନ୍ୟ ବାମ୍ଫି ଅଛି, ଏବେ ମଧ୍ୟ ଅଛି, ଏବଂ ଗୋଟେ ବରଗଛ ଅଛି, ତାର ହେଉଛି 27ଟା କି 28ଟା ଓହଳ ଲାଗି ସେ ଗୋଟେ ଗୋଟେ ଗଛ ହେଇଛି ଲାଗି। ଲକ୍ଷ୍ମଣ ମିଶ୍ର ଯିଏ ଥିଲେ ସେଇଠି ଜଣେ ଥିଲେ, SP ଥିଲେ, ତାଙ୍କରି ଘରକୁ ଲାଗିଛି। ସେଟା ଅଚ୍ୟୁତାନନ୍ଦଙ୍କ ଗାଦି। ତା ଗଜପତି ମହାରାଜ ସେ ଜାଗା ଦେଇଥିଲେ, ସେ ଗୋଟେ ଗାଦି ବ୍ରହ୍ମ ସେଠି ଅଛି। ସେଇ ଜାଗାରେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ତାପରେ ସେ ଯେଉଁଟା କଥା କହିଥିଲେ, ସେ ଯାହା କହିଛନ୍ତି ସେଇଟାକୁ ସେ କାଲକୁଲେସନ୍ଟା ତାଙ୍କର ଠିକ୍ ହେଇନି। ସମସ୍ତେ ପାଠ ପଢ଼ିଲେ ସବୁ ଠିକ୍ ହେଇଯିବ। ମସିହା ସେସବୁ ଅଚ୍ୟୁତାନନ୍ଦ ମହାପୁରୁଷ କେବେ ମସିହା ଲେଖିନାହାନ୍ତି, ସେ ସାଲ ଲେଖିଛନ୍ତି, ଅମୁକି ରଜାଙ୍କର ଏତେ ଅଙ୍କରେ ହେବ। ସେତେବେଳେ ତ ସେ ଜାଣିନଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ସମୟରେ ତ ଏସବୁ ନଥିଲା। ସେ ଯେଉଁ ଆମର ଯେଉଁ ଇଏ ଥିଲା, ଆମର ଏଇ ବର୍ତ୍ତମାନ ଯେଉଁ ମସିହା ଗୁଡ଼ାକ ସବୁ ଅଛି, କ'ଣ ବୁଝିଲେ, ଯେଉଁ ମସିହା ଗୁଡ଼ା ଲେଖାଯାଇଛି, ଏତେ ମସିହା, ଏତେ ସାଲ, ଏତେ ସେଗୁଡ଼ା ସବୁ ନଥିଲା, ତାରିଖ ଥିଲା। ସରକାରଙ୍କ ଇଏ ସବୁ ପରେ ତାରିଖ ହେଲା, ମସିହା ହେଲା, ଭାରତ ସ୍ୱାଧୀନ ପରେ ସବୁ ହେଲା, ଏତେ ମସିହା, ଏତେ ଖ୍ରୀଷ୍ଟାବ୍ଦ, ଏତେ ସବୁ ଏଗୁଡ଼ା ସବୁ ସେ ତାଙ୍କର ଲେଖିଛନ୍ତି।
ଆଜ୍ଞା।
ଇଏ ସେ ଅନୁସାରେ ନ ଲେଖିକି ଇଏ ମସିହା ଦେଇଗଲେ ଠିକ୍ କାଲକୁଲେସନ୍ ଭୁଲ ହେଇଗଲା।
ହଁ ହଁ
ତେଣୁ ସିଏ ଯେ ସମସ୍ତେ ଯେ କାଲକୁଲେସନ୍ ଠିକ୍ କରିଦେବେ ସେଇଟା ଠିକ୍ ନୁହଁ। ଯେତିକି ଗବେଷଣା ଯାହାର ଯେତିକି ସେତିକି ସେ କରିବ ନା।
ହଁ।
ଯାହାର ଗବେଷଣା କମ୍ ଥିବ ସେ କେମିତି କରିପାରିବ?